ବିଳମ୍ବିତ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ଜନୈକ ବ୍ୟକ୍ତିଙ୍କ ଦୋକାନରେ ବାଣ ବିସ୍ଫୋରଣ ହୋଇଛି। ବାଣ ଭିଡୁଥିବା ସମୟରେ ଅସାବଧାନତା ଯୋଗୁଁ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ବଜାରରେ ଥିବା ଦୁର୍ଗା ଭେରାଇଟି ଷ୍ଟୋର ଉପରେ ଥିବା ଏକ ଦୋକାନରେ ଜନୈକ ବ୍ୟକ୍ତି ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିଛି ସମୟ ପାଇଁ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ବ୍ୟକ୍ତିଙ୍କ ସଠିକ୍ ପରିଚୟ ମିଳିପାରିନାହିଁ। ତେବେ ଏଠାରେ କିଏ ଓ କାହିଁକି ବାଣ ଭିଡୁଥିଲେ, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ।
ସୁଧୀର କୁମାର ବିଷୋୟୀ।
ଘର?
ଘର ଏଇ ନିଶ୍ଚିନ୍ତକୋଇଲି ଆଉ।
କ'ଣ ନେଇ କହିବେ?
ଆମେ ସେ ସାଇଡ୍ ଦୋକାନରେ ଯେଉଁଠି ହେଲା କେସ୍, ଆମେ ସାଇଡ୍ ଦୋକାନରେ ଠିଆ ହେଇଥିଲୁ। ତା ବଡ଼ ଧରଣର ଆବାଜ ହେଲା, ମାନେ ଏମିତିକି ବାଣଠୁ କେତେ ଜୋର ଆବାଜ ହେଲା। ଆମେ ଦୌଡ଼ି ଦେଖିଲା ବେଳକୁ ସାଇଡ୍ ଦୋକାନ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ତା ଭିତରେ ଏମିତି ତ ଧୂଆଁ ବାହାରୁଛି, ବାଣ ମାନେ ଯେମିତି ବମ୍ ଫୁଟିଲା ଭଳିଆ ଫୁଟିଲା। ଆଉ ଆମେ ଯେମିତି ଦେଖିଲା ବେଳକୁ ଯାଇ ହେଲାନି ତା ଭିତରେ, ଧୂଆଁ ଜୋର। କିଛି ସମୟ ପରେ ଦେଖିଲା ବେଳକୁ ଗୋଟେ ଲୋକ ତା ଭିତରେ ଅଛି, ମାନେ ସାଉଣ୍ଡ କରୁଛି। ଆମେ ଗଲା ଦେଖିଲା ବେଳକୁ ସେ ଥିଲା। ତାକୁ ସବୁ ମେଡ଼ିକାଲ ପେଟ କ'ଣ ରକ୍ତାକ୍ତ ହେଇଯାଇଥିଲା, ବାଣ ଫୁଟିଛି ତାଠି, ବାଣ ଭିଡ଼ା ଭିଡ଼ି କରୁଥିଲା ତା ଭିତରେ ଆଉ।
ପୋଲିସ ପହଞ୍ଚିଲାଣି?
ପୋଲିସ ଆସି ପହଞ୍ଚି, ପୋଲିସ ଯାଉନଥିଲା, ଆମେ ଦେଖିବା ତାପରେ ଗଲେ ପୋଲିସ, ତାକୁ ନେଇଗଲେ ଆଉ ସେ ଲୋକକୁ ନେଇଗଲେ।
ସେ ଲୋକ କୁଆଡ଼େ ଗଲା?
ସେ ଲୋକ ଗଲେ PSC।
ସେ କୋଉଠିକା ଲୋକ?
ଭଲ ବୁହାଳ ପୁଷ୍ଟି ସାହି।
ସ୍ଥାନୀୟ ଲୋକ?
ହଁ, ସ୍ଥାନୀୟ ଲୋକ।
ସେ ଆଗରୁ ବାଣ ଫାଣ ଭିଡ଼ା ଭିଡ଼ି କରନ୍ତି?
ବାଣ କ'ଣ ଏଇ ଠାକୁର ଫାକୁର ଏଇରେ କ'ଣ ଦିଅନ୍ତି କୁଆଡ଼େ ଆଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।